ଓନରସିପ୍ ସହିତ ଏଇଟା 90,000 ଫିକ୍ସ ପ୍ରାଇସ୍ ରଖିଛି। ଆପଣ କମ୍ପାନୀର ମନି ନେଲେ, ଓନରସିପ୍ ଚେଞ୍ଜ ହେଲା ପରେ, ଆପଣ ଟ୍ରାନ୍ସଫର ହେଲା ପରେ ହିଁ ଆମେ ତାପରେ ଗାଡ଼ି ଡେଲିଭରି ଦେଉଛୁ। ସିବିଲ୍ ଭଲ ଥିଲେ ମ୍ୟାକ୍ସିମମ୍ 70-80 ହଜାର ରୁପି ଦେଲେ ହେଇଯିବ। 2022 ସେପ୍ଟେମ୍ବରର ଗାଡ଼ି ଅଛି, ଡେମୋ ଗାଡ଼ି ଏଇଟା ଅଛି।
ମନ୍ଥଲି ଗୋଟେ କେତେ ଇଏମଆଇ ଆଭରେଜଲି ଧରିବା?
ଆଭରେଜ ମ୍ୟାକ୍ସିମମ୍ ଧରନ୍ତୁ 12ରୁ 14 ଭିତରେ। ଓନରସିପ୍ ମ୍ୟାକ୍ସିମମ୍ 1ରୁ 2 ଡେଜ୍।
ମାଇଲେଜ ଭାଇ କେତେ ଧରିବା ଏଇଟା?
ଡିଜେଲ ମାଇଲେଜ ଆସୁଛି 20 ଭଳି ମାଇଲେଜ।
20। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସବୁବେଳେ ଗାଡ଼ିର ଭିଡ଼ିଓ ଦେଖନ୍ତୁ, କିନ୍ତୁ ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ଅଥରାଇଜ୍ ସୋରୁମ୍ରୁ ଗାଡ଼ିର କଲେକ୍ସନ୍ ନେଇ ଆସିଛି, ଯେଉଁଠି ଆପଣମାନେ ଏକ୍ସଚେଞ୍ଜ ଗାଡ଼ି ସବୁ ଦେଖିବା ପାଇଁ ପାଇବେ। ଆଉ ପେପରକୁ ନେଇ କୌଣସି ଟେନସନ୍ ରହିବନି ଆପଣଙ୍କର। ଦୀପୁ ଭାଇ ରହିବେ ଆମ ସାଙ୍ଗରେ, ସବୁ ଆପଣଙ୍କୁ ଡିଟେଲ୍ସ କହିବେ। କେତେ ମିନିମମ୍ ବଜେଟ୍ ଦେଇ ଗୋଟେ ଆପଣ ଅଥରାଇଜ୍ ସୋରୁମ୍ରୁ ସେଇ ଯେଉଁ ନୂଆ ଗାଡ଼ିର ଫିଲ୍ ସାଙ୍ଗରେ ଡେଲିଭରି ନେଇକି ଯିବେ, କେମିତି କ'ଣ ରହୁଛି ପ୍ରାଇସ୍, ସବୁ ବୁଝିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇଙ୍କୁ ପ୍ରଥମେ ଚ୍ୟାନେଲକୁ welcome କରିବା। ନମସ୍କାର ଭାଇ।
ଭାଇ।
କେମିତି ଅଛନ୍ତି?
ଭଲ ଅଛି ଭାଇ, ଆପଣ କେମିତି ଅଛନ୍ତି?
ଚାଲିଛି ସବୁ ଠିକ୍ ଠାକ୍। ଆଉ ଆମର ଭାଇ ସେଣ୍ଟ୍ରାଲ କିଆର ଲୋକେସନଟା ଭାଇ ଟିକେ କହିଦିଅନ୍ତୁ।
ଲୋକେସନଟା ଆଜ୍ଞା ଆମର ପାହାଳ ରହୁଛି। ଆପଣ ଯଦି କଟକ ଆଡ଼େ ଆସୁଛନ୍ତି, ନଖରାଠୁ 1 କିଲୋମିଟର ପଳ ଆସିଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିବ। ଆପଣ ତା ତଳେ ସର୍ଭିସ୍ ରୋଡ଼ରେ ୟୁଟର୍ନ ମାରିକି ଆସିଲା ପରେ ପଡ଼ିଯିବ। ଆପଣ ଯଦି ଭୁବନେଶ୍ୱର ଆଡ଼େ ଆସୁଛନ୍ତି, ତାହେଲେ ଜଗନ୍ନାଥ ମନ୍ଦିରରୁ ସର୍ଭିସ୍ ରୋଡ଼ରେ ଆସିବେ, 500ରୁ 600 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ନହେଲେ ଗୁଗୁଲରେ ନ ସର୍ଚ୍ଚ କରିଦେଲେ ହେବ। ନମ୍ବର ବି ତଳେ ମୋର ସେୟାର ଅଛି, ମୋତେ କଣ୍ଟାକ୍ଟ କରି ଚାହିଁଲେ ବି ଆସିପାରିବେ।
ଆଜ୍ଞା, ଆଉ ଆମର ଭାଇ ଆପଣଙ୍କୁ ବାଟ କରିଦେଲେ, ଡିଲରସିପ୍ର ନମ୍ବର ବି ଦେଇଦେଇଛି। କଲ୍ କରିକି ବି ଆପଣ ୱାର୍କିଂ ଆୱାରରେ ଭିଜିଟ୍ କରିପାରିବେ ସେଣ୍ଟ୍ରାଲ କିଆ, ଯେଉଁଠି ଆପଣ ଏକ୍ସଚେଞ୍ଜ ଗାଡ଼ି ସବୁ ଦେଖିବା ପାଇଁ ପାଇବେ। ଆଉ ଭାଇ, ଯେ ମିନିମମ୍ ବଜେଟ୍ ଗୋଟେ କେତେ ରହିବ?
ମିନିମମ୍ ବଜେଟ୍ ଆଜି ଅଛି 90,000ରୁ ଅପ୍ ଟୁ ଷ୍ଟାର୍ଟିଂ ପର୍ଯ୍ୟନ୍ତ 7 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଆମ 7 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି available।
90,000ରୁ 7 ଲକ୍ଷ। ସବୁ ସେଗମେଣ୍ଟର ଗାଡ଼ି ରହିବ।
ସବୁ ସେଗମେଣ୍ଟର ଗାଡ଼ି ଅଛି।
ଆଉ ଗୋଟେ ଦେଖନ୍ତୁ, ଏଇଟା ଯେହେତୁ ଏକ୍ସଚେଞ୍ଜ ଗାଡ଼ି ରହୁଛି, ଏଠି ଆପଣଙ୍କର ଯେହେତୁ ଅଥରାଇଜ୍ ସୋରୁମ୍, ଏଠି ନୂଆ ଗାଡ଼ି ବେଶୀ ଫୋକସ୍ ଦିଆଯାଏ। ଯେହେତୁ ପୁରୁଣା ଗାଡ଼ି ସବୁବେଳେ ଏକ୍ସଚେଞ୍ଜ ଗାଡ଼ି ଯେହେତୁ ଆପଣଙ୍କର ସେଲ୍ ଯେତେ ଜଲ୍ଦି ହେବ ଆଉ ଆପଣଙ୍କର ପେପର ୱାର୍କକୁ ନେଇକି କୌଣସି ଟେନସନ୍ ଆପଣ ପାଇବେନି। ଭାଇ, ଆମର ସବୁ ଏ କଷ୍ଟମର ଗାଡ଼ି ରହୁଛି ନା? ଆଜ୍ଞା, ବେଶୀ ଡେରି କରିବେନି, କଲେକ୍ସନ୍ ଆରମ୍ଭ କରିବା। ଗୋଟେ ଫାଷ୍ଟ ଦେଖନ୍ତୁ, ଗୋଟେ ବଢ଼ିଆ ଗାଡ଼ି ରହିଯାଉଛି, ହ୍ୟୁଣ୍ଡାଇର i20 active, 2018 ଅଛି ଭାଇ ନା?
ଏଇଟା i20 active S model ଅଛି, 2018ର, ଫାଷ୍ଟ ଓନର ଅଛି।
S model?
Petrol, S model ଅଛି। ଆଉ ପ୍ରାଇସ୍ ରଖିଛି 5,25,000 ଟଙ୍କା ପ୍ରାଇସ୍ ରଖାହେଇଛି।
ପେଟ୍ରୋଲ, 5.25 ଅଛି।
5.25। ରନିଂ ବହୁତ କମ୍ ଅଛି, ମାତ୍ର 34 30,000 କିଲୋମିଟର ରନିଂ ଅଛି ଗାଡ଼ି।
30,000 ମାତ୍ର?
Genuine ପୁରା, ମାତ୍ର।
ସର୍ଭିସ୍ ହିଷ୍ଟ୍ରି?
ସର୍ଭିସଟା ଆପଣ ଚାହିଁଲେ ବି ଚେକ୍ କରିପାରିବେ।
ଆଜ୍ଞା, ହ୍ୟୁଣ୍ଡାଇର ରହିଯାଉଛି ଆମର i20 active, ଆସିକି ଆପଣ ଦେଖିପାରିବେ। 18, 5.20 ଭାଇ?
5.20, 5.25 ଅଛି।
5.25।
5.25।
ନେଗୋସିଏସନ୍ ହେଇଯିବ।
ନେଗୋସିଏବଲ୍ ଅଛି।
ଫାଇନାନ୍ସ ବି ଆପଣ କରିକି ନେଇକି ଯାଇପାରିବେ, ରିଫାଇନାନ୍ସ ବି ଆଭେଲେବୁଲ୍ ହେଉଛି।
ରିଫାଇନାନ୍ସ ବି ଆଭେଲେବୁଲ୍ ରହୁଛି ଆଜ୍ଞା।
ଆଉ ଆମର କେତେ କ'ଣ ଡାଉନ୍ ପେମେଣ୍ଟ ଧରିବା ଉପରେ?
ସିବିଲ୍ ଉପରେ ଡିପେଣ୍ଡ କରୁଛି। ସିବିଲ୍ ଭଲ ଥିଲେ ମ୍ୟାକ୍ସିମମ୍ 70-80 ହଜାର ରୁପି ଦେଲେ ହେଇଯିବ।
ହେଇଯିବ।
ଆଜ୍ଞା।
ଆଜ୍ଞା, i20 active ଅଛି, ହ୍ୱାଇଟ୍ କଲର୍, ପୁରା ଏସ୍ ମଡ଼େଲ୍ ରହିଯାଉଛି। ଆଲୟ ହ୍ୱିଲ୍ଠୁ ଆରମ୍ଭ କରିକି ଆପଣଙ୍କର ଫଗ୍ ଲାଇଟ୍ ଆରମ୍ଭ କରି ପ୍ରୋଜେକ୍ଟର ଲାଇଟ୍ଠୁ ଆରମ୍ଭ କରିକି ସବୁ ମିଳିଯିବ ଆପଣଙ୍କୁ। ମାଇଲେଜ୍ ଭାଇ କେତେ ଧରିବା ପେଟ୍ରୋଲ?
ମାଇଲେଜ ଆସିଯିବ 15-16 ଭଳିଆ ମାଇଲେଜ ଆସିଯିବ।
15-16।
15-16 ମାଇଲେଜ ଆସିଯିବ।
ତା ପାଖରେ ଯଦି ଗୋଟେ ଛୋଟ ଗାଡ଼ି ସିଟି ରନିଂ ପାଇଁ ଖୋଜୁଛନ୍ତି, ଗୋଟେ ଛୋଟ ହ୍ୟାଚବ୍ୟାକ୍ ଗାଡ଼ି ରହିଯାଉଛି, ରେନଲ୍ଟର କ୍ୱିଡ୍ ରହିବ। RXT ନା RXL, କ'ଣ ରହିବ?
ଏଇଟା RXT ଅଛି, 2018ର, ଫାଷ୍ଟ ଓନର ଅଛି, ସରି, ସେକେଣ୍ଡ ଓନର ଅଛି।
1 ଲିଟର?
ହଁ, 1 ଲିଟର। ଆର ପ୍ରାଇସ୍ ଅଟୋମେଟିକ୍, ଏଟା ଫୁଲି ଅଟୋମେଟିକ୍ ଅଛି। ଆର ପ୍ରାଇସ୍ ରଖାହେଇଛି 2,75,000, ଫିକ୍ସ ପ୍ରାଇସ୍ ରଖାହେଇଛି।
2,75,000?
Fix price, final price.
ଆଉ ଆମର ଯଦି କହିବା 18ର ସେକେଣ୍ଡ ଓନର ରହିଯାଉଛି, 2,75,000।
ମାତ୍ର ଗାଡ଼ି ରନିଂ ହେଇଛି 24,000 କିଲୋମିଟର।
24,000?
24,000 କିଲୋମିଟର ରନିଂ ଅଛି ମାତ୍ର।
ଆଜ୍ଞା, 24,000 ଗାଡ଼ି ମାତ୍ର ରନିଂ ହେଇଛି, ଆସି ଦେଖିପାରିବେ। ଆଉ ଆମର ରେନଲ୍ଟ ସୋରୁମ୍ ବି ସାଇଡ଼୍ରେ ଯେହେତୁ ରହୁଛି, ଆପଣ ସର୍ଭିସ୍ ହିଷ୍ଟ୍ରି ବି ଆରାମରେ ଚେକ୍ କରିପାରିବେ ଗାଡ଼ିର। ଆଉ ଗାଡ଼ି ପୁରା ଅପଡେଟ୍ ଅଛି?
ଗାଡ଼ି ପୁରା ଅପଡେଟ୍ ଅଛି ଗାଡ଼ି।
ଆଜ୍ଞା, ଆଉ ଯେତେବେଳେ ଭାଇ ଆମର ସେଣ୍ଟ୍ରାଲ କିଆ ଯେତେବେଳେ ଗାଡ଼ି ଗୋଟେ ଡେଲିଭରି ହେବ, ନୂଆ କିଆ ଗାଡ଼ି ଯେତେବେଳେ
ନୂଆ ଗାଡ଼ି ଯେମିତି ଡେଲିଭରି ନେଲା ଫିଲ୍ ଆସୁଛି, ଆମର ପ୍ରିଓନ୍ ଗାଡ଼ି ନେଲା ପରେ ବି ସେମ୍।
ସେମିତି ପୂଜା ଫୂଜା ହେଇକି ଦିଆଯିବ?
ସେମିତି ଆସିବ।
ଆଜ୍ଞା, ଆଉ ଭୁବନେଶ୍ୱର ନମ୍ବର ଅଛି, 4442 ନମ୍ବରରେ ଆପଣମାନଙ୍କ ପାଇଁ ରେଜିଷ୍ଟ୍ରେସନ ରହିଯାଉଛି। ଗାଡ଼ି ଗୋଟେ ବଢ଼ିଆ ନମ୍ବର ରହିବ, ଅଟୋମେଟିକ୍ ରହୁଛି। ମାଇଲେଜ ଭାଇ କେତେ, 17-18?
ମାଇଲେଜ ଆସିଯିବ, 15-16 ମାଇଲେଜ ଆସିଯିବ।
15-16 ଆସିଯିବ ନା?
ମାଇଲେଜ ଆସିଯିବ।
ତା ପାଖରେ ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ସୁଇଫ୍ଟ, ପେଟ୍ରୋଲ ନା ଡିଜେଲ?
ଏଟା ପେଟ୍ରୋଲ ଅଛି, ସୁଇଫ୍ଟ VXI ଅଛି, 2015 ଲାଷ୍ଟର ଅଛି। ଆର ପ୍ରାଇସ୍ ରଖାହେଇଛି 3,45,000, ଫିକ୍ସ ପ୍ରାଇସ୍ ରଖାହେଇଛି।
3.45?
ଟିଓ ଫ୍ରି।
3.45।
3.45, ଓନରସିପ୍ ଫ୍ରି ରହିବ, ପ୍ଲସ୍ ଫୁଏଲ୍ 5 ଲିଟର ରହୁଛି ଆଦେହରେ।
3.45 ଅଛି। କୋଉ ଇୟର ଥିଲା ଭାଇ?
ଏଟା 2015 ନଭେମ୍ବର ଅଛି।
15 ଲାଷ୍ଟ?
15 ଲାଷ୍ଟର ଅଛି, ଫାଷ୍ଟ ଓନର ଅଛି।
3.75?
3.45।
45।
3.45।
ଫାଷ୍ଟ ଓନର ବି?
ଫାଷ୍ଟ ଓନର ଅଛି।
ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ ମାଇଲେଜ ଭାଇ କେତେ ଧରିବ?
ମାଇଲେଜ ଆସିଯିବ 16-17 ମାଇଲେଜ ଆସିଯିବ, 16-17।
16-17। 3.45 ଅଛି ଆସ୍କିଂ ଭାଇ ନା ଫାଇନାଲ?
ନା, ଫାଇନାଲ ପ୍ରାଇସ୍ ରଖା ହେଇଛି। ତା ଦେହରେ ଟିଓ ଆମେ ଫ୍ରି କରିକି, ଟିଓ ଆମେ କରିକି ଦେବୁ ଆମ ଆଡ଼ୁ, ପ୍ଲସ୍ ଫୁଏଲ୍ 5 ଲିଟର ଅଛି ଆ ଦେହରେ।
5 ଲିଟର ତେଲ।
ଫୁଏଲ୍ 5 ଲିଟର ଅଛି।
ଓନରସିପ୍ ଭାଇ କେତେ ଦିନ ଲାଗୁଛି?
ଓନରସିପ୍ ମ୍ୟାକ୍ସିମମ୍ 1 to 2 days.
ଗୋଟେ 2 ଦିନ।
ଗୋଟେ ଦିନ 2 ଦିନ ଭିତରେ ଓନରସିପ୍ ଚେଞ୍ଜ ହେଇଯାଉଛି।
ଫାଇନାନ୍ସ ଭାଇ କେତେ ଦିନ ହେଇଯିବ?
ଫାଇନାନ୍ସ ପ୍ରପରଲି ଡକୁମେଣ୍ଟ ଠିକ୍ ସେ ଆପଣ ଦେଲେ ୱାନ୍ ୱିକ୍ ଭିତରେ ଫାଇନାନ୍ସ ଆପ୍ରୁଭାଲ୍ ହେଇକି ଟିଓ ସହିତ ଆମେ କରିଦେଉଛୁ।
ଆଜ୍ଞା, ଆଉ ଦେଖନ୍ତୁ, ଯେହେତୁ ମାନେ 15 ଲାଷ୍ଟ ନଭେମ୍ବର ରହିଛି, ଆପଣ 16 ଧରିପାରିବେ। 3.45 ଫାଇନାଲ୍ ପ୍ରାଇସ୍ ରହିବ। ଭାଇ, ଡିପି 50,000 ଦେଲେ ହେବ?
ଡିପି 50 ଦେଲେ ଫାଇନାନ୍ସ ହେଇଯିବ।
ହେଇଯିବ?
ହେଇଯିବ ଫାଇନାନ୍ସ।
280-90 ଭଳିଆ ଫାଇନାଲ୍ ଫଣ୍ଡିଂ ହେଇଯିବ।
ଫଣ୍ଡିଂ ହେଇଯିବ, 2 ବର୍ଷ ପାଇଁ ଲୋନ୍ ହେଇଯିବ।
2 ବର୍ଷ ପାଇଁ ଲୋନ୍ କରି ନେଇପାରିବେ। 15 ଲାଷ୍ଟର ଗାଡ଼ି ରହିଯାଉଛି, ଆରାମସେ ଇଜିଲି ବି ଫାଇନାନ୍ସ କରିକି ଆପଣ ନେଇପାରିବେ। ଏପଟ ସାଇଡ଼୍ରେ ରହିଯାଉଛି ଗୋଟେ ବାଲେନୋ, ପୁରା ଲାଇନ୍ ହେଇକି ଅଛି। ଫାଷ୍ଟ ଦେଖିବା ବାଲେନୋ ଆପଣମାନଙ୍କ ପାଇଁ, blue colour, Nexa blue colour, Cuttack number ଗାଡ଼ି ଅଛି, 2510। ଏଇଟା ଭାଇ କ'ଣ ଆମର ଡେଲ୍ଟା ନା କ'ଣ?
ଡେଲ୍ଟା ଅଛି, ଫାଷ୍ଟ ଓନର ଅଛି, 2019ର ଅଛି। ଆର ପ୍ରାଇସ୍ ରଖାହେଇଛି 5,35,000 ଟଙ୍କା।
5.35।
5.35 ୱିଥ୍ ନେଗୋସିଏବଲ୍ ଅଛି।
19ର ଅଛି?
19ର ଅଛି।
19ର 5.35, ନେଗୋସିଏସନ୍ ହେଇଯିବ।
ନେଗୋସିଏବଲ୍ ଅଛି, ଡେଲ୍ଟା ମଡେଲ ଅଛି।
ଡେଲ୍ଟା ମଡେଲ। ଆଉ ଦେଖନ୍ତୁ, ଏଠି ଆପଣ ମାନେ ବହୁତ କମ୍ ମାର୍କେଟରୁ ଯଦି କହିବେ ଯେଉଁ ପ୍ରାଇସ୍ ଚାଲିଛି, ବହୁତ ଆପଣ ଯାହାହେଲେ 40-50 ହଜାର କମ୍ରେ ମିଳିବ ନା?
40,000 କମ୍ ପଡ଼ିବ।
ଆଜ୍ଞା, ଆଉ କଟକ ନମ୍ବର ଗାଡ଼ି ଅଛି। ଡିପି ଭାଇ କେତେ ଧରିବା, ଲକ୍ଷେ 20?
ଡିପି ଲକ୍ଷେ ଟଙ୍କା ଦେଲେ ହେଇଯିବ।
ହେଇଯିବ।
ଡିପି ଲକ୍ଷେ ଟଙ୍କା ଦେଲେ ହେଇଯିବ। 5 ବର୍ଷ ପାଇଁ ଫଣ୍ଡିଂ ହେଇଯିବ।
ଆଉ ଯଦି ଜଣେ ଭାଇ କହିବା, ଆମର ଭୁବନେଶ୍ୱର ମାର୍କେଟରେ ତ ଏବେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ପୁରା ଭର୍ତ୍ତି ହେଇଗଲାଣି।
ନିହାତି।
ମୁଁ ଯଦି ଜଣେ କଷ୍ଟମର ହିସାବରେ ଆସିବି ସେଣ୍ଟ୍ରାଲ କିଆକୁ, ଗାଡ଼ି ଗୋଟେ ନେଇ କେତେ କ'ଣ ମାନେ ମୋତେ ଉପକୃତ ହେଇପାରିବ, ମୋତେ କୁହନ୍ତୁ। ମାନେ କ'ଣ ଲାଭବାନ ହେଇପାରିବ?
ଗାଡ଼ି ନେଲେ ଆମର ପ୍ରପରଲି ରହୁଛି କ'ଣ କି, ଅଲଗା ସୋରୁମରେ ଆପଣ ଯେଉଁ ମାର୍କେଟରେ ତ ହଜାର ସୋରୁମ୍ ହେଲାଣି, ଆପଣ ନେଲେ କ'ଣ, ଆପଣ ସପୋଜ ଗାଡ଼ି ସେ ସେମ୍ ଡେରେ ଡେଲିଭରି କରିଦେଉଛନ୍ତି, ଯୋଉଟାକି ଆପଣ ଓନରସିପ୍ ଚେଞ୍ଜ ନ କରିକି। ବାଇ ମିଷ୍ଟେକ୍ ଆପଣ ଗାଡ଼ି ୱାନ୍ ଡେଲିଭରି ନେଇ ସାରିଲା ପରେ ସେମାନେ ଓନରସିପ୍ କରିବା ପାଇଁ ଖେଳୁଛନ୍ତି। ଆଜିକାଲି ମ୍ୟାକ୍ସିମମ୍ ଆପଣଙ୍କ ଉପରେ ବହୁତ ରିସ୍କ। ସପୋଜ ବାଇ ମିଷ୍ଟେକ୍ କୋଉଠି ଆକ୍ସିଡେଣ୍ଟ ହେଲା କି କ'ଣ ହେଲା, ଆମର ଏଠି କ'ଣ ପ୍ରପରଲି ଗାଡ଼ି ଆପଣ ଫୁଲ୍ ପେମେଣ୍ଟ କଲେ, କମ୍ପାନୀ ଆକାଉଣ୍ଟ ପେମେଣ୍ଟ କଲେ, ଆପଣ କମ୍ପାନୀର ମନି ନେଲେ, ତାପରେ ଆମେ ଟିଓ ପ୍ରୋସେସ୍ କରିବୁ। ଓନରସିପ୍ ଚେଞ୍ଜ ହେଲା ପରେ, ଆପଣ ଟ୍ରାନ୍ସଫର ହେଲା ପରେ ହିଁ ଆମେ ତାପରେ ଗାଡ଼ି ଡେଲିଭରି ଦେଉଛୁ, ଯୋଉଟାକି କଷ୍ଟମର ପୁରା ସାଟିସ୍ଫାଇଡ୍ ଗାଡ଼ି ନେଇ ଯାଉଛନ୍ତି।
ଆଜ୍ଞା, ଆଉ ଇନ୍ସୁରାନ୍ସ କଥା ଯଦି ଭାଇ କହିବା, ଇନ୍ସୁରାନ୍ସ କେମିତି କ'ଣ?
ଇନ୍ସୁରାନ୍ସ ନଥିଲେ ବି ଆମେ ଇନ୍ସୁରାନ୍ସ କରିକି ହିଁ First party.
First party? First party insurance, ତା ସାଙ୍ଗେ ଓନରସିପ୍ ଟ୍ରାନ୍ସଫର ପରେ ଆପଣ ଗାଡ଼ି ଡେଲିଭରି ନେବେ। ସେଇ ଅନୁସାରେ ଭାବନ୍ତୁ, ଗାଡ଼ି ଆପଣ ନେବେ, ପୁରା ଟେନସନ୍ ଫ୍ରି ଗାଡ଼ି ଚଲେଇବେ। ବାଇଚାନ୍ସ ଆପଣ ଗାଡ଼ି ଓନରସିପ୍ ହେଇନଥିବ, ଆପଣ ଗାଡ଼ି ଚଲାଉଥିବେ, ଆପଣ ମୁଣ୍ଡରେ ଟେନସନ୍ ରହୁଥିବ, ମୁଁ ଓନରସିପ୍ ହେଇନି, ବାଟରେ ଯେମିତି ଭାଇ କହିଲେ ଆକ୍ସିଡେଣ୍ଟ ହେଉଛି କିମ୍ବା କିଛି ହେଉଛି, ସେଇଟା ଆପଣଙ୍କୁ ପରେ ଅସୁବିଧାରେ ଆପଣ ସମ୍ମୁଖୀନ ହୋଇପାରନ୍ତି। ସେଥିପାଇଁ ଯେତେବେଳେ ବି ଆପଣ ଗାଡ଼ି କିଣୁଛନ୍ତି, ପ୍ରାୟ ଦେଖନ୍ତୁ, ଯେତେବେଳେ ଅଥରାଇଜ୍ ସୋରୁମ୍ ଟିକେ ପ୍ରିଫର୍ କରନ୍ତୁ, କିମ୍ବା ଯେଉଁଠି ବି ଆପଣ ଗାଡ଼ି କିଣୁଛନ୍ତି, ଏନ୍ଓସି ହେଇଗଲା କିମ୍ବା ଆପଣଙ୍କର ଆରସି ହେଇଗଲା, ଓରିଜିନାଲ୍ ସବୁବେଳେ ଦେଖନ୍ତୁ। ଆଉ ବ୍ୟାଙ୍କ ସିଜିଂ ଗାଡ଼ିକି ଟିକେ ଆଭଏଡ଼ କରନ୍ତୁ ନେବା ପାଇଁ। ବ୍ୟାଙ୍କ ସିଜିଂ ଗାଡ଼ି ଆପଣ ନେଇଯାଉଥିବେ, ପଛରେ ପେପର ହେଉନଥିବ, ଆପଣ ନିଜେ ହଇରାଣ ହେବେ। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ରେଡ୍ କଲର୍ ଅଛି ବାଲେନୋ। ଏଇଟା ବି ଡେଲ୍ଟା?
ଏଇଟା ଡେଲ୍ଟା ଅଛି, ଏ 19ର ଅଛି, ଫାଷ୍ଟ ଓନର ଅଛି।
First owner.
First owner ଅଛି। ପ୍ରାଇସ୍ ରଖାହେଇଛି 5,55,000 ଟଙ୍କା।
5.55?
5.55 ଅଛି।
5.55, 2565 ଗୋଟେ ବଢ଼ିଆ ନମ୍ବର ରହିଯାଉଛି ଆପଣଙ୍କର। ଆଉ ଆମର ଡେଲ୍ଟା ଅଛି?
ଡେଲ୍ଟା ଫାଷ୍ଟ ଓନର ଅଛି।
ବାଲେନୋ ପେଟ୍ରୋଲ ଭାଇ ମାଇଲେଜ କେତେ, 20?
ମାଇଲେଜ ଆସିଯାଉଛି 17-18, 17-18 ମାଇଲେଜ ଆସୁଛି।
ଆଜ୍ଞା, ଆସି ଦେଖିପାରିବେ, ଡେଲ୍ଟା ମଡେଲ ରହିଯାଉଛି ଗାଡ଼ି। ତା ପାଖରେ ଆଉ ଗୋଟେ ବି ଡେଲ୍ଟା ବାଲେନୋ ଅଛି ଆପଣମାନଙ୍କ ପାଇଁ, କଟକ ନମ୍ବର, ରେଡ୍ କଲର୍ ଅଛି ଗାଡ଼ି।
ଏଇଟା 2020ରେ ଅଛି, 5 ଲକ୍ଷ 75 ଅଛି।
5.75?
5.75, 2020ରେ, ଫାଷ୍ଟ ଓନର ଅଛି।
ରନିଂ କେତେ ହେଇଥିଲା?
ରନିଂ ଅଛି 49,000 kilometre.
49,000।
49,000 kilometre.
ଆଉ ଆମର ଯଦି କହିବା, ସେଇ ଲକ୍ଷ ଭଳିଆ ଡିପି ଦେଲେ ହବ?
ଲକ୍ଷ ଟଙ୍କା ଡିପି ଦେଲେ ହେଇଯିବ, 5 ବର୍ଷ ଫଣ୍ଡିଂ।
19ର?
19, ଏଇଟା 20ର ଅଛି।
20ର।
20ର।
2020 ମଡେଲ ରହିଯିବ। ରେଟ୍ କେତେ କହିଲେ? ପାଞ୍ଚ 5.75।
5.75। 5.75।
2020 ଡେଲ୍ଟା ବାଲେନୋ ରହିଯାଉଛି, ଯେଉଁଟା ଆପଣଙ୍କର ପେଟ୍ରୋଲରେ ରହିବ ଗାଡ଼ି। ଫଣ୍ଡିଂ ବି 5 ବର୍ଷ ଭଳିଆ ଆପଣ କରିକି ନେଇପାରିବେ ଗାଡ଼ିରେ। ଆସିକି ଦେଖନ୍ତୁ, କଟକ ନମ୍ବର ଗାଡ଼ି ରହିଯାଉଛି। ତା ପାଖରେ ଆଉ ଗୋଟେ ବି ବାଲେନୋ ଅଛି, ନେକ୍ସା ବ୍ଲୁ କଲରରେ ରହିବ। ଏଇଟା ଭାଇ କ'ଣ?
ଏଇଟା 2017ର ଅଛି, ଜେଟା ଅଟୋମେଟିକ୍ ଅଛି, ଜେଟା ଅଟୋମେଟିକ୍ ଅଛି। ଆଉ ପ୍ରାଇସ୍ ରଖା ହେଇଛି 5,25,000 ଟଙ୍କା।
5.25?
5.25।
17ର ଜେଟା।
ଜେଟା Automatic.
automatic. First owner?
First owner ଅଛି।
5.25 ଅଛି ଆସ୍କିଂ ନାଇଁ?
ଆସ୍କିଂ ପ୍ରାଇସ୍, ତାପରେ ନେଗୋସିଏବଲ୍ ଅଛି।
ଫିଜିକାଲି ଆସିଲେ ହେବ?
ଫିଜିକାଲି ଆସିଲା ପରେ ତାପରେ ଅଛି ନେଗୋସିଏବଲ୍।
ଫିଜିକାଲି ଆସିଲେ ଭଲ ରେଟ୍ ହେବ। ପୁରୀ ନମ୍ବର ଗାଡ଼ି ଅଛି, 5858 ଗୋଟେ ଚଏସ୍ ନମ୍ବରରେ ଆପଣଙ୍କୁ ମିଳିଯିବ। ଗୋଟେ ବଢ଼ିଆ ପ୍ରିମିୟମ୍ ନେକ୍ସାର ବ୍ଲୁ କଲର୍ରେ ଆପଣ ପାଇଯିବେ। ତା ପାଖରେ ଯଦି ଦରକାର ଆପଣଙ୍କର ଗୋଟେ ଆଉ ଗୋଟେ ବ୍ରାଉନ୍ କଲର୍ ଟାଇପ୍ର ରହୁଛି, ପଟିଆ ନମ୍ବର ଗାଡ଼ି। ଏଇଟା ଭାଇ କ'ଣ ଜେଟା ନା?
ଏଇଟା ଜେଟା ଅଛି, 2020ର ଅଛି, ଫାଷ୍ଟ ଓନର ଅଛି ଗାଡ଼ି। ଆର ପ୍ରାଇସ୍ ଜେଟା ଅଛି, 5,75,000 ଏଇଟା ପ୍ରାଇସ୍ ରଖାହେଇଛି।
20ର ଜେଟା? 5.75?
5.75, 2020ର।
20ର, 2020 ରହିବ, 5.75 ଜେଟା, ଯେଉଁଥିରେ ଆପଣଙ୍କର ଡାଇମଣ୍ଡ କଟେଡ଼ ଆଲୟ ରହିବ, ପ୍ରୋଜେକ୍ଟର ହେଡ଼ଲାଇଟ୍ ରହିବ, ଫିଚର ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ, ସବୁ ଫିଚର ଲୋଡେଡ଼ ରହିବ। ଆସିକି ଦେଖିପାରିବେ। କେଉଁଠି ଆପଣଙ୍କୁ ମିଳିବ? ସେଣ୍ଟ୍ରାଲ କିଆ, ଯେଉଁଟା ଆପଣଙ୍କର ପାହାଡ଼ ପାଖରେ ରହିଯାଉଛି ଲୋକେସନ୍। ନମ୍ବର ବି ଭାଇଙ୍କର ଦେଇଦେଇଛି, କଲ୍ କରିକି ବି ଆପଣ ଇନକ୍ୱାରି କରିପାରିବେ। ଏପଟ ସାଇଡ଼୍ରେ ଯଦି ଦେଖିବେ, ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଗାଡ଼ି ରହିଯାଉଛି, ପୁରା ଲିଜେଣ୍ଡାରୀ ଗାଡ଼ି, ଟୟୋଟାର ଇଟିଓସ୍ କ୍ରସ୍ ରହିବ।
ଇଟିଓସ୍ କ୍ରସ୍। ଏଇଟା
ଇଟିଓସ୍ କ୍ରସ୍ ରହିବ। ଏଇଟା 2015ର ଅଛି, ସେକେଣ୍ଡ ଓନର ଅଛି।
15 ସେକେଣ୍ଡ।
15, ସେକେଣ୍ଡ ଓନର, ଡିଜେଲ ଭେରିଏଣ୍ଟ ଅଛି। ଏହାର ପ୍ରାଇସ୍ ରଖାହେଇଛି 3,65,000।
365।
365।
ସେକେଣ୍ଡ ଓନର, 15 ଅଛି।
15ର ଅଛି, ସେକେଣ୍ଡ ଓନର ଅଛି, ଡିଜେଲ ଭର୍ସନ ଅଛି। ଆର ୱିଥ୍ ନେଗୋସିଏବଲ୍ ଅଛି।
Negotiation ହବ Price।
ଅଛି। Negotiable ହେଇପାରିବ।
ଆଉ ଆମର ମାଇଲେଜ ଭାଇ କେତେ ଧରିବେ ଏଇଟା?
ଡିଜେଲ ମାଇଲେଜ ଆସିବ 20 ଭଳି ମାଇଲେଜ।
20?
20 ମାଇଲେଜ।
ସସ୍ପେନସନଠୁ ଆରମ୍ଭ କରିକି ଆମର କମ୍ପ୍ରେସର।
ସବୁ ଅପଡେଟ୍ ସବୁ ଅପଡେଟ୍। ଆପଣ ଚାହିଁଲେ ବି ଗାଡ଼ି ଆସି ମେକାନିକାଲ ଆଣି ଚେକ୍ କରିପାରିବେ। ଟେଷ୍ଟ ଡ୍ରାଇଭ୍ ଆଗ ନିଅନ୍ତୁ, ତାପରେ ଗାଡ଼ି ଫାଇନାଲ କରି।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି ନା?
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଡିଏଲ୍ଟା ସାଙ୍ଗରେ ନେଇକି ଆସନ୍ତୁ। ଆଉ ଆପଣ ଯେମିତି ଭାଇ କହିଲେ, ମେକାନିକ୍ ବି ଆଲାଉ ରହୁଛି, ଆପଣ ଆସିକି ଦେଖିପାରିବେ। ଯେହେତୁ ଅଥରାଇଜ୍ ସୋରୁମ୍, ସବୁ ଜିନିଷ ପୁରା ଆପଣଙ୍କ ସାମ୍ନାରେ ହିଁ ହେବ। ଆଉ ତା ପାଖରେ ଅଛି ଆପଣମାନଙ୍କ ପାଇଁ XUV 500, ଗୋଟେ ଦମଦାର ଗାଡ଼ି ରହିବ, ପଟିଆ ରେଜିଷ୍ଟ୍ରେସନରେ ଅଛି। ଏଇଟା ଭାଇ W8?
ଏଇଟା W8 ଅଛି, 2016ର, ସେକେଣ୍ଡ ଓନର ଅଛି।
16ର ସେକେଣ୍ଡ।
ସେକେଣ୍ଡ ଓନର, 16ର ଅଛି। ଗାଡ଼ି ପ୍ରାଇସ୍ ରଖାହେଇଛି 4,95,000।
495।
495, ୱିଥ୍ ନେଗୋସିଏବଲ୍ ଅଛି।
495 ଆସ୍କିଂ ଅଛି, ନେଗୋସିଏସନ୍ ହେଇଯିବ। ଫିଜିକାଲି ଆସି ଗୋଟେ ଥର ଗାଡ଼ି ଚଲାନ୍ତୁ, ଗୋଟେ ବଢ଼ିଆ ନମ୍ବରରେ ରହିଯାଉଛି। ଆଉ ଯଦି କହିବେ ଅଲ୍ଟୋ ନୂଆ ଆପଣ ଯଦି ଯେତିକି ପ୍ରାଇସ୍ ପଡ଼ିବ, ସେଇ ତାଠୁ କମ୍ ପ୍ରାଇସ୍ରେ ଗୋଟେ ଦମଦାର SUV ସେଗମେଣ୍ଟର ଗାଡ଼ି ଆପଣ ନେଇପାରିବେ। ଆଉ ଇଏ ଭାଇ ଗାଡ଼ି ପୁରା ଅପଡେଟ୍ ନା?
ଗାଡ଼ି ପୁରା ଅପଡେଟ୍ ଅଛି ଗାଡ଼ି।
First owner?
First, second owner ଏଇଟା।
Second owner।
Second owner ଅଛି।
475?
495।
95।
495, 495 ଅଛି।
495 ଅଛି, ଯେଉଁଟା ନେଗୋସିଏସନ୍, ଫାଇନାନ୍ସ ବି ଆପଣ କରିକି ନେଇପାରିବେ। ଫାଇନାନ୍ସ ହେଇଯିବ ବି ନା?
ଫାଇନାନ୍ସ ହେଇଯିବ।
ଆଜ୍ଞା। ତା ସାଇଡ଼୍ରେ ଦେଖିବା, 7 ସିଟର ଯେଉଁ ଭାଇମାନଙ୍କର ଗାଡ଼ି ଦରକାର, ସେଇଟା ପୁଣି ଡିଜେଲରେ ଅଛି ଆପଣମାନଙ୍କ ପାଇଁ। ମାର୍କେଟରେ ବହୁତ ରେୟାର ଦେଖିବା ପାଇଁ ମିଳୁଛି। ଦେଖିବା କେମିତି କ'ଣ ରେଟ୍ ଅଛି। ଆପଣମାନଙ୍କ ପାଇଁ ଏର୍ଟିଗା ରହିଯାଉଛି ଡିଜେଲରେ।
ଏଇଟା ଏର୍ଟିଗା 2016ର ଅଛି, ଫାଷ୍ଟ ଓନର ଅଛି, ଡିଜେଲ ଭେରିଏଣ୍ଟ। ପ୍ରାଇସ୍ ରଖାହେଇଛି 5,60,000।
560?
560 ହେଉଛି, ନେଗୋସିଏବଲ୍ ଅଛି।
5,60,000, ନେଗୋସିଏସନ୍ ହେଇଯିବ। ହ୍ୱାଇଟ୍ କଲର୍ ଅଛି ନା? First owner?
First owner ଅଛି।
560?
560।
କୋଉ ଇୟର?
ଏଇଟା 2016ର ଅଛି।
16ର।
2016ର।
ରନିଂ କେତେ ହେଇଥିବ ଭାଇ?
ରନିଂ ଅଛି, ଅଳ୍ପ ରନିଂ ଅଛି, ସେଇ 70-80 ଭିତରେ ରନିଂ ଅଛି।
ପ୍ରାଇଭେଟ୍ ନମ୍ବର ଅଛି?
ପ୍ରାଇଭେଟ୍ ନମ୍ବର ଅଛି।
ଆଜ୍ଞା, ଆସିକି ଆପଣ ଦେଖିପାରିବେ। ଡିଜେଲ ଜବରଦସ୍ତ ମାଇଲେଜ ଦେଇଦେବ ନା?
ମାଇଲେଜ 20 ଭଳି ମାଇଲେଜ ହେଇଯିବ।
ଡିମାଣ୍ଡ ବି ରହୁଛି ମାର୍କେଟରେ, କିନ୍ତୁ ମିଳୁନି। ଆଉ ନୂଆ ତ ଆପଣ ନେଇପାରିବେନି, ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ଯଦି ଯାଉଛନ୍ତି, ରେଟ୍ ବି ବହୁତ ହାଇ ରହୁଛି। କିନ୍ତୁ ଆପଣ ଅଣ୍ଡର 6 ଲାଖରେ ଆପଣ ପାଇଯିବେ ଡିଜେଲର ଏର୍ଟିଗା। ଆଉ ଏପଟ ସାଇଡ଼୍ରେ ଯଦି ଦେଖିବେ, ଆପଣମାନଙ୍କ ପାଇଁ ଗୋଟେ ନୂଆ କଣ୍ଡିସନରେ, ପୁରା ଚିକଣ କଣ୍ଡିସନରେ ସୁଇଫ୍ଟ ରହିଯାଉଛି, ପୁଣି ଫେସଲିଫ୍ଟ ମଡ଼େଲର। ଏଇଟା ଭାଇ କୋଉ ଇୟର?
ଏଇଟା 2019ର ଅଛି, ସୁଇଫ୍ଟ LXI, first owner ଅଛି।
LXI?
LXI ଅଛି, ପ୍ଲସ୍ ଗାଡ଼ିର ବି ଆଣ୍ଡ୍ରଏଡ୍ ଫୋନ୍ ସିଷ୍ଟମ୍ ସବୁ ଅପଡେଟ୍ ଅଛି ସବୁ। ଏଇଟା ପ୍ରାଇସ୍ ରଖାହେଇଛି 465, 4,65,000, ୱିଥ୍ ନେଗୋସିଏବଲ୍ ଅଛି।
4,65,000, ନେଗୋସିଏସନ୍ ହେଇଯିବ। ରାଉରକେଲା ନମ୍ବରରେ ଗାଡ଼ି ରହିଯାଉଛି ଆପଣଙ୍କୁ। ଆଉ ଆମର କୋଉ ଇୟର ଥିଲା ଭାଇ?
ଏଇଟା 2019ର ଅଛି।
19ର, 465?
465।
465, ନେଗୋସିଏସନ୍ କରିକି ଏବେ ଆପଣ ନେଇପାରିବେ। ବଜେଟ୍ ଭିତରେ ଯଦି ଯେଉଁ ଭାଇମାନେ ନୂଆ ନୂଆ ଗାଡ଼ି ଶିଖୁଛନ୍ତି, ପୁଣି ସୁଇଫ୍ଟ ସାଙ୍ଗରେ ପୁରା ଜବରଦସ୍ତ ମାଇଲେଜ ସାଙ୍ଗରେ ପୁରା ସୁଇଫ୍ଟର କମ୍ଫର୍ଟ ଦରକାର, ବଢ଼ିଆ ଅଛି ବଜେଟ୍ ଭିତରେ। ଏଇଟା ଭାଇ କୋଉ ଇୟର ସୁଇଫ୍ଟ?
ଏଇଟା 2009 ସେପ୍ଟେମ୍ବର ଅଛି, ଫାଷ୍ଟ ଓନର ଅଛି, ଡିଜେଲ ଭେରିଆଣ୍ଟ।
ଆଜି ପର୍ଯ୍ୟନ୍ତ ଫାଷ୍ଟ ଓନର?
ଆଜି ପର୍ଯ୍ୟନ୍ତ ଫାଷ୍ଟ ଓନର ଅଛି। ଅଗଷ୍ଟ 15 ପାଇଁ ଅଫର ରଖାହେଇଛି, 90,000 ଟଙ୍କାରେ ଗାଡ଼ି ଆମେ ଏଠି ଡେଲିଭରି କରୁଛୁ।
90,000?
90,000 ଟଙ୍କା ଫିକ୍ସ ପ୍ରାଇସ୍ ରଖାହେଇଛି।
Final?
Final, 90,000 ଟଙ୍କା।
ସାଙ୍ଗରେ?
ଓନରସିପ୍ ସହିତ।
RR ତ ଥିବ?
RR ସରିଯିବ, RR ଅଳ୍ପ ଦିନ ଅଛି, RR ସରିଯିବ।
ନେଇ କରିବେ।
ନେଇକି ଆପଣ RR କରିବେ, କିନ୍ତୁ ଆମେ ଓନରସିପ୍ ସହିତ ଏଇଟା 90,000 ଫିକ୍ସ ପ୍ରାଇସ୍ ରଖିଛୁ।
ଆଜ୍ଞା, 90,000 ଆପଣ ନେଇଯିବେ ଗାଡ଼ିଟାକୁ। ଅନୁଗୁଳ ନମ୍ବର ଅଛି, 9/9/2009ର ଗାଡ଼ି ରହିଯାଉଛି। ଫିଜିକାଲି ଆସିକି ଗାଡ଼ି ଦେଖିପାରିବେ। ସିଙ୍ଗିଲ୍ ଓନର ଅଛି ନା?
ଫାଷ୍ଟ ଓନର ଅଛି।
VDI?
VDI ଅଛି।
ମାଇଲେଜ 20-25?
ମାଇଲେଜ 20-22 ଭଳିଆ ଆସିଯିବ।
ଆଜ୍ଞା, ଆସି ଦେଖନ୍ତୁ, ଗାଡ଼ି ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ ସେଣ୍ଟ୍ରାଲ କିଆରେ। ତେବେ ସେଣ୍ଟ୍ରାଲ କିଆର ସୋରୁମ୍ ଭିତରେ ଆସି ପହଞ୍ଚିଛି। ଗୋଟେ ଅଥରାଇଜ୍ ଆପଣଙ୍କର ସୋରୁମ୍ ଭିତରେ ମିଳିଯାଉଛି ୱାରେଣ୍ଟି ବାଲା ଗାଡ଼ି। ଏଇଟା ଭାଇ କିଆ ସୋନେଟା କୋଉ ଇୟର ରହିବ?
ଅଟୋମେଟିକ୍ ଅଛି, 2022 ସେପ୍ଟେମ୍ବରର ଗାଡ଼ି ଅଛି। ଫାଷ୍ଟ, ସରି, ଡେମୋ ଗାଡ଼ି ଏଇଟା ଅଛି ଆମର।
ଡେମୋ ଗାଡ଼ି।
କମ୍ପାନୀ ରେଜିଷ୍ଟ୍ରେସନ ନମ୍ବର ଅଛି। ଏଇଟା ପ୍ରାଇସ୍ ରଖାହେଇଛି 11,50,000 ଟଙ୍କା।
11,50,000।
11,50,000 ଫିକ୍ସ ପ୍ରାଇସ୍ ରହିଛି।
GT line?
GT line ଅଛି, ଅଟୋମେଟିକ୍ ଅଛି, ଫୁଲି ଅଟୋମେଟିକ୍ ଗାଡ଼ି। ରନିଂ ଅଛି, ବହୁତ କମ୍ କିଲୋମିଟର ରନିଂ ଅଛି।
ଆଉ ଭାଇ, ୱାରେଣ୍ଟି କଥା ଯଦି କହିବା, ଯେହେତୁ ପୁରା ଆମର ଇଏଟା ସାର୍ଟିଫାଇଡ୍ ଗାଡ଼ି ରହୁଛି।
ଅଛି, ଏଇଟା ସାର୍ଟିଫାଇ ୱାରେଣ୍ଟି ଗାଡ଼ି ରହୁଛି। ଏଇଟା 1 ଇୟର୍ସର ୱାରେଣ୍ଟି ରହୁଛି, ପ୍ଲସ୍ ତିନିଟା ଫ୍ରି ସର୍ଭିସ୍ ରହୁଛି।
11.50?
11.50 ଫିକ୍ସ ପ୍ରାଇସ୍ ରଖାହେଇଛି।
11.50 ଫିକ୍ସ ପ୍ରାଇସ୍। ଆଉ ଆପଣଙ୍କର GT line petrol ନୁହଁ?
Petrol variant।
Automatic?
Automatic ଅଛି।
ପେଟ୍ରୋଲ ଅଟୋମେଟିକ୍ GT line, ପୁରା ଟପ୍ ଅଫ୍ the line ରହିବ। ଭୁବନେଶ୍ୱର ନମ୍ବର ଅଛି, ମାନେ କମ୍ପାନୀ ନାଁରେ ରହିବ ଆପଣଙ୍କର। ଆସି ଦେଖିପାରିବେ ସେଣ୍ଟ୍ରାଲ କିଆର ଡେମୋ ଗାଡ଼ି। ଆଉ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ନମ୍ବର ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରିକି ବି ଇନକ୍ୱାରି କରିପାରିବେ। ରନିଂ ଭାଇ କେତେ ହେଇଥିଲା?
ରନିଂ ଅଛି 34,000।
34,000 ଭଳିଆ। ଆଉ ଆମର ଯଦି କହିବା, DP କେତେ ଧରିବା ଏଥିରେ? 2 ଲକ୍ଷ?
DP 2ରୁ 2.5 ଲକ୍ଷ ଭଳିଆ ଦେଲେ ହେଇଯିବ।
ହେଇଯିବ।
2ରୁ 6 ବର୍ଷ ପାଇଁ ଏଇଟା ହେଇଯିବ।
5 ବର୍ଷ ପାଇଁ ହେଇଯିବ ନା? 6 ବର୍ଷ ପାଇଁ।
6 ବର୍ଷ ପାଇଁ ଫଣ୍ଡିଂ ହେଇଯିବ।
ମନ୍ଥଲି ଗୋଟେ କେତେ EMI ଆଭରେଜଲି ଧରିବା?
ଆଭରେଜ ମ୍ୟାକ୍ସିମମ୍ ଧରନ୍ତୁ 12ରୁ 14 ଭିତରେ।
12ରୁ 14 ଭିତରେ।
14 ଭିତରେ।
12ରୁ 14 ହଜାର ମନ୍ଥଲି ଆପଣ EMI ଦେଇ ଗୋଟେ ବଢ଼ିଆ କିଆ ସୋନେଟ୍, ଯେଉଁଟା କମ୍ପାକ୍ଟ ଏସ୍ୟୁଭିରେ ମୋଷ୍ଟ ସେଲିଂ ଗାଡ଼ି ଯଦି କହିବା କିଆର, ଆସି ଦେଖିପାରିବେ। ପୁଣି ଡେମୋ ଗାଡ଼ି ଯେହେତୁ ରହୁଛି, ମାନେ ସର୍ଭିସ୍ ହିଷ୍ଟ୍ରି ସାଙ୍ଗରେ ବି ଆପଣଙ୍କୁ ମିଳିଯିବ। ତିନିଟା ଫ୍ରି ସର୍ଭିସ୍ ବି ଆପଣଙ୍କୁ କମ୍ପଲସରି ରହିବ ଗାଡ଼ି ସାଙ୍ଗରେ। ଆଉ ନୂଆ ଗାଡ଼ିର ଫିଲ୍ ସାଙ୍ଗରେ ଆପଣ ଡେଲିଭରି ନେଇକି ବି ଯାଇପାରିବେ ଆପଣଙ୍କ ଫ୍ୟାମିଲିର ନୂଆ ଗାଡ଼ି। ଆଉ ଆସି ଦେଖନ୍ତୁ, ସେଣ୍ଟ୍ରାଲ କିଆରେ ଆଭେଲେବୁଲ୍ ଅଛି।
ତେବେ ଆଜି ଆମେ ଆସିଥିଲୁ ସେଣ୍ଟ୍ରାଲ କିଆକୁ। ବଢ଼ିଆ ବଢ଼ିଆ ଗାଡ଼ିର କଲେକ୍ସନ୍ ଦେଖିଲେ। 90,000 ଟଙ୍କାରୁ ଆରମ୍ଭ କରିକି ଆପଣ 7 ଲକ୍ଷ ବଜେଟ୍ ଯେମିତି ଭାଇ କହୁଥିଲେ କଲେକ୍ସନ୍ ରହିଯାଉଛି। ଗୋଟେ ଥର ଆସି ପାଦ ପକାନ୍ତୁ, ଦେଖନ୍ତୁ ଗୋଟେ ଅଥରାଇଜ୍ ସୋରୁମ୍ର ଗାଡ଼ି ନେଇକି ଫିଲ୍ କେମିତି ଆସୁଛି, ସେଇଟା ବି ଚେକ୍ କରନ୍ତୁ। ଗୋଟେ ଥର ଆସି ଏକ୍ସପିରିଏନ୍ସ କରନ୍ତୁ ସେଣ୍ଟ୍ରାଲ କିଆ ସାଙ୍ଗରେ। ଭାଇଙ୍କୁ ଲୋକେସନଟା ଆଉଥରେ ପଚାରିଦେବା। ଭାଇ, ଲୋକେସନଟା ଆଉଥରେ ଟିକେ କହିଦିଅନ୍ତୁ।
ଲୋକେସନ୍ ରହୁଛି, ଆପଣ ଯଦି ନଖରା ଆଡ଼ୁ ଆସୁଛନ୍ତି, କଟକ ଆଡ଼ୁ, ଆପଣ ନଖରାଠୁ 1 କିଲୋମିଟର ପରେ ଆସିଲା ପରେ ଆମର ରାଇଟ୍ ସାଇଡ଼୍ରେ ପଡ଼ିବ NH ସାଇଡ଼୍ରେ। ଆଉ ଆପଣ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ଜଗନ୍ନାଥ ମନ୍ଦିର ସର୍ଭିସ୍ ରୋଡ଼ରେ ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ନହେଲେ ମୁଁ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିଦେଲି ବି ଆସୁଛି, ନହେଲେ ମୋ ନମ୍ବର ବି ତଳେ ସେୟାର ଅଛି, ମୋତେ କଲ୍ କରିକି ଆସିପାରିବେ ଆପଣ।
ଦେଖନ୍ତୁ, ଭାଇ ଆପଣ ବାଟ କରିଦେଲେ, ଡିଲରସିପ୍ର ନମ୍ବର ବି ଦେଇଦେଇଛି। ଭାଇ, ଓନରସିପ୍ କେମିତି କହିଲେ? ଓନରସିପ୍ ପରେ ଗାଡ଼ି ଡେଲିଭରି?
ଓନରସିପ୍ ପରେ ଗାଡ଼ି ଡେଲିଭରି।
ଫାଇନାନ୍ସ ଭାଇ କେତେ ଦିନ ହେଇଯାଉଛି?
ଫାଇନାନ୍ସ ଆପଣ ପ୍ରପରଲି ଡକୁମେଣ୍ଟ ଦେଲେ ମ୍ୟାକ୍ସିମମ୍ 2ରୁ 3 ଡେଜ୍ ଭିତରେ ଆପ୍ରୁଭାଲ୍ ଆସିଯାଉଛି।
କ'ଣ କ'ଣ ସବୁ ଡକୁମେଣ୍ଟ?
ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ।
ଆଜ୍ଞା, ଆଉ ଆମର ଆସନ୍ତୁ, ଗାଡ଼ି ଗୋଟେ ଫାଇନାନ୍ସ କରିକି ବି ଆପଣ ନେଇକି ଯାଇପାରିବେ। ସେଣ୍ଟ୍ରାଲ କିଆରେ ସବୁ ଫ୍ୟାସିଲିଟି ଅଛି। ଆସିକି ଆପଣ ଦେଖନ୍ତୁ, ଗାଡ଼ିକି ଚଲାନ୍ତୁ, ନିଜେ ଆସନ୍ତୁ ସାଙ୍ଗେ। ଯଦି ଚାହିଁବେ ମେକାନିକ୍ ବି ନେଇକି ଆସିପାରିବେ। ଆଉ ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଦୀପୁ ମୁରିଏଲ ସେଣ୍ଟ୍ରାଲ କିଆ ତରଫରୁ ନମସ୍କାର।